DW1 Reena John.
ଇଏ ତ ଡିଏସ୍ପିର ଝିଅ ନା?
ରୀନା, ଆପଣ କୋଉ ଇୟରର ଷ୍ଟୁଡେଣ୍ଟ?
ଫାଇନାଲ ଇୟରରେ ଅଛି ସାର୍।
ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି?
ହୁଁ।
ଆପଣ ଷ୍ଟିଫେନକୁ କେବେଠୁ ଜାଣିଛନ୍ତି? ଜବାବ ଦିଅନ୍ତୁ।
ସେ ସାର୍।
ତମେ ସେଦିନ ଷ୍ଟିଫେନକୁ ଦେଖା କରିବା ପାଇଁ କାହିଁକି ଯାଇଥିଲ? କୁହ ରୀନା।
ଷ୍ଟିଫେନ୍ ମୋର ଇନଷ୍ଟାଗ୍ରାମ ଫଲୋଅର୍ ଥିଲା। ମୁଁ କଲେଜର ଗୋଟିଏ ପ୍ରୋଗ୍ରାମର ସ୍ପନ୍ସରସିପ୍ ବିଷୟରେ ମୁଁ ନିଜେ ଷ୍ଟିଫେନ୍ ସହିତ କଣ୍ଟାକ୍ଟ କରିଥିଲି। ପ୍ରୋଗ୍ରାମ ପରେ ଆମେ ଭଲ ସାଙ୍ଗ ହୋଇଯାଇଥିଲୁ। ଆଉ ଯେବେ ଆମେ ନିକଟତର ହେଲୁ, ତେବେ ମୋତେ ଅନୁଭବ ହେଲା ଯେ ଷ୍ଟିଫେନ୍ର ଗତିବିଧି କିଛି ଠିକ୍ ନାହିଁ।
ନିଅ। Reena, come on dear, please, please Reena, come on, come on. Reena.
Stephen, ତମ ମୁଣ୍ଡରେ ସବୁବେଳେ ଏହା ହିଁ ଚାଲିଥାଉଛି।
Reena, Reena, please, please Reena.
Stephen, ଛାଡ଼ ମୋତେ।
Reena.
ଷ୍ଟିଫେନ୍, ଛାଡ଼।
Reena.
ଛାଡ଼ please.
Reena, come on Reena, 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 come on.
Please, please leave.
Come on Reena.
Please.
Reena, come on.
Please ଛାଡ଼।
Reena.
Stephen, I don't like this.
Reena, please, I really love you, I love you Reena.
ନା, please, please ଛାଡ଼ ମୋତେ।
Reena, come on Reena, please Reena, please, ମୋ କଥା ମାନ।
ଛାଡ଼ ଷ୍ଟିଫେନ୍, ଛାଡ଼ ମୋତେ, please, please ଛାଡ଼ ମୋତେ, ପ୍ଲିଜ୍, ପ୍ଲିଜ୍, ନାଇଁ ଷ୍ଟିଫେନ୍, ପ୍ଲିଜ୍, ଷ୍ଟିଫେନ୍, ନାଇଁ, ପ୍ଲିଜ୍।
ରୀନା, ରୀନା, please Reena, please Reena, ମୋ କଥା ମାନ। ଆରେ ରୀନା, ରୀନା, ମୋ କଥା ମାନ, ମୋ କଥା ମାନ ରୀନା, ମୋ କଥା ମାନୁନ କାହିଁକି? ମୋ ନାଁ ଷ୍ଟିଫେନ୍, ତମେ ମତେ ଜାଣିନ। ତମଠୁ ବି ବହୁତ ଭଲ ଭଲ ଝିଅ ମୁଁ ନେଇକି ଆସିଛି, ବୁଝିଲ? ତମେ ଏଠୁ କୁଆଡ଼େ ଯାଇପାରିବନି, ତମେ ଏଠୁ କୁଆଡ଼େ ଯାଇପାରିବନି,
ଷ୍ଟିଫେନ୍, ତମେ ମୋତେ ଧୋକା ଦେଲ।
ତମେ ଏଠୁ କୁଆଡ଼େ ଯାଇପାରିବନି। ଚୁପ୍ କର, ନିଜ ମୁହଁ ବନ୍ଦ କର, ବୁଝିଲ?
ଷ୍ଟିଫେନ୍, ଷ୍ଟିଫେନ୍, ଛାଡ଼ ମୋତେ, ଛାଡ଼, ଛାଡ଼।
ତମେ ଜାଣିନ ମୁଁ କିଏ। କୁଆଡ଼େ ଯିବ ଏଠୁ? ବଞ୍ଚିକି କୁଆଡ଼େ ଯିବ?
You cheater!
ଏଠୁ ଜମା ବି ଖସିକି ଯାଇପାରିବନି।
Bloody cheater!
ମୁଁ ସର୍ଜନ ସାଜିଙ୍କୁ କାଠଗଡ଼ାକୁ ଆସିବା ପାଇଁ ପୁଣି କୋର୍ଟଠୁ ଆଜ୍ଞା ମାଗୁଛି।
CW8 Doctor Shaji.
Doctor, ଆପଣଙ୍କ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ମୃତ୍ୟୁର କାରଣ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିବାରୁ ହେଇଛି।
ୟେସ୍।
କ'ଣ ତାର ମୃତ୍ୟୁ ବିୟର ବୋତଲ ମାରିବା ଦ୍ୱାରା ହେଇଛି?
ନାଇଁ ସାର୍, ବିୟର ବୋତଲ ଭାଙ୍ଗିକିନା ମୃତ୍ୟୁର କାରଣ ନୁହେଁ। ମୋତେ ଲାଗୁଛି ମୁଣ୍ଡରେ କିଛି ବସ୍ତୁ ବାଜି ଯାଇକିନା ନହେଲେ ପଡ଼ି ଯାଇକିନା ମୃତ୍ୟୁ ହେଇଯାଇଛି, ନହେଲେ କୌଣସି ବ୍ୟକ୍ତି ତାର ମୁଣ୍ଡ ଉପରେ ବହୁତ ଜୋର ଆଘାତ କରିଛି ସାର୍।
Your honour, ଡିଏସ୍ପିଙ୍କ ମଜବୁତ ପ୍ରଭାବ କାରଣରୁ ମାମଲା ବଡ଼ ହେଇଯାଇଛି ଆଉ ନିଜ ଝିଅକୁ ବଞ୍ଚେଇବା ପାଇଁ ମୋ କ୍ଲାଏଣ୍ଟକୁ ବଳିର ବକରା ବନାଯାଇଛି। ରୀନା ଷ୍ଟିଫେନକୁ ମାରିବା ପାଇଁ ତାକୁ ହାମଲା କରିନଥିଲା, ଏଇଟା ଆତ୍ମରକ୍ଷା ପାଇଁ ଥିଲା। ଷ୍ଟିଫେନ୍ ପରିଆଲ ପିଲାମାନେ ସୋସିଆଲ ମିଡିଆ ଦ୍ୱାରା ଝିଅମାନଙ୍କୁ ପ୍ରଭାବିତ କରନ୍ତି ଆଉ ତାଙ୍କ ଭବିଷ୍ୟତ ବର୍ବାଦ କରନ୍ତି। ଆଉ ଏଇଭଳିଆ ଘଟଣା ସବୁବେଳେ ହେଉଛି। ଯେତେବେଳେ ମୋ ମହକିଲ ରିସୋର୍ଟ ଯାଇଥିଲା, ତାର ଉଦ୍ଦେଶ୍ୟ ଷ୍ଟିଫେନକୁ ମାରିବା ବା ହାମଲା କରିବା ନଥିଲା। ମୋ ମହକିଲର ରୁମରେ ପ୍ରବେଶ କରିବା ପୂର୍ବରୁ ଷ୍ଟିଫେନ୍ ମରିଯାଇଥିଲା। ପ୍ରାୟ ଏଇଆ ହେଇପାରେ, ଷ୍ଟିଫେନ୍ ନିଜ ନିଶାରେ ନିଜେ ବେଡ୍ରୁ ପଡ଼ିଯାଇଥିବ। ସେଇଥିପାଇଁ ମୁଁ ନ୍ୟାୟାଳୟଙ୍କୁ ଅନୁରୋଧ କରୁଛି ଯେ ମୋ ମହକିଲକୁ ଷ୍ଟିଫେନର ହତ୍ୟା କେସ୍ରେ ବିନା କୌଣସି ସର୍ତ୍ତରେ ଇଜ୍ଜତ ସହିତ ଛାଡ଼ି ଦିଆଯାଉ।